କଥାରେ ଅଛି ନା ଆଜ୍ଞା, ପାନିଆ ଝୁନିଆ ଚାଉଲ ମୁଠେ ଦିଆ କିନା, ଦେଲେ ଦିଆ ନଲେ ନାଇଁ, ଆମର ପରାକେ ଆଶା କିନା। ନମସ୍କାର। ଆପଣଙ୍କୁ ପୁଷ୍ପୁନେଇର ଜୁହାର। ମୋ ନାଁ ସିଦ୍ଧାର୍ଥ ପାତ୍ର, ମୁଁ ଜଣେ ଜୟପୁରର କଳାକାର। ଆଉ ଆପଣମାନେ ତ ଦେଖୁଥିବେ ଆଜ୍ଞା, ପୁଷ୍ପୁନେଇ ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପ୍ରାୟ ଆମର ଶେଷ ପର୍ଯ୍ୟାୟରେ। ଆଉ ଆମର ମୀନା ବଜାରଠୁ ଆରମ୍ଭ କରିକିରି ପଲ୍ଲୀଶ୍ରୀ ମେଳା, ଅରୁମାସ ମେଳା, ଫୁଡ କୋର୍ଟ, ସମସ୍ତେ କାର୍ଯ୍ୟକର୍ତ୍ତା ଲୋକମାନେ ମଧ୍ୟରେ ଏଠି ଆସିକି ପହଞ୍ଚି ସାରିଲେଣି। ଆମେ ତ ବହୁତ ଉତ୍ସାହିତ ଅଛୁ ସାର୍। ଆମେ ଜଗିଛୁ କେମିତି ରାତି ପାହିବ, ସକାଳୁ ହବ, ଭେଷ ବାନ୍ଧିବୁ, ଛେରଛେରା ମାଗିବୁ, ପୁଷ୍ପୁନେଇ କରିବୁ। ଆଉ ଶେଷରେ ଆମର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ରହିଛି। ବହୁତ ସୁନାମ ଆସନ୍ତାକାଲିଠାରୁ ବହୁତ ଓଡ଼ିଶାର, ଓଡ଼ିଶା ବାହାରୁ ବହୁତ ବଡ଼ ବଡ଼ କଳାକାର ଆସୁଛନ୍ତି।
ଆସନ୍ତାକାଲି ଠାରୁ।
ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଆଦିବାସୀ କଳା ସଂସ୍କୃତିର ପ୍ରଦର୍ଶନୀ ମଧ୍ୟରୁ ହେବ। ତେଣୁ ଆପଣମାନଙ୍କର ସାଧାରଣ ନିମନ୍ତ୍ରଣ ମଧ୍ୟରେ ରହିଲା, ଆପଣମାନେ ସମସ୍ତେ ଆସନ୍ତୁ। ହଁ, ଗୋଟିଏ ଜିନିଷ ମୁଁ କହିବାଟା ବି ଭୁଲି ଯାଇଥିଲି। କାଲି ଦିନ 4ଟା ସମୟରୁ ବାଙ୍କମଠ ଠାରୁ ଆରମ୍ଭ କରିକିରି ଆମର ଗୋଟେ ବିରାଟ ପଟୁଆର ବାହାରିବ। ସେଇ ପଟୁଆରରେ ଆମର ଜୟପୁରର ମାନେ ଛୋଟ ଛୋଟ କଳାକାରଠୁ ଆରମ୍ଭ କରିକି ବୟସ୍କଠୁ ଆରମ୍ଭ କରି ବଡ଼ ବଡ଼ କଳାକାରମାନେ ସମସ୍ତେ ଭେଷ ପଡ଼ିବେ, ସମସ୍ତେ ଭେଷ ପଡ଼ିକି ବାହାରିବେ। ତ ସମସ୍ତଙ୍କୁ, ଜୟପୁରବାସୀଙ୍କୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଆମର ପୁଷ୍ପୁନେଇ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଯୋଗଦାନ କରନ୍ତୁ। ନମସ୍କାର, ଜୟ ପୁଷ୍ପୁନେଇ।
ଏଇ ଯୋଉ କାଲିକି ଯୋଉ ପୁଷ୍ପୁନେଇ ଯୋଉ ପଟୁଆର ବାହାରିବ, ମାନେ କିଏ କିଏ ସବୁ, ମାନେ ପୁଅ ଝିଅ, ତାର ବୟସର କିଛି କଣ ଲିମିଟ ଅଛି ନା ଯିଏ ଭାଗ ନେଇପାରିବେ?
ବୟସର ଆଜ୍ଞା ଶୁଣନ୍ତୁ, ଏଠି ବୟସର କିଛି ସୀମା ନାହିଁ ଆଜ୍ଞା। ପୁଷ୍ପୁନେଇ ଗୋଟେ ଏମିତି କାର୍ଯ୍ୟକ୍ରମ, ଏଠି ସମସ୍ତେ ଭାଗ ନେଇପାରିବେ ଆଜ୍ଞା। ଆମର ବିଗତ ଦିନରେ ସରକାରୀ ଚାକିରିଆ ମାନେ ମଧ୍ୟ ଆମର ପୁଷ୍ପୁନେଇରେ ଭାଗ ନେଇଛନ୍ତି ଆଉ ନେବେ ମଧ୍ୟରୁ ବରିଷ୍ଠ କଳାକାର ମାନେ ମଧ୍ୟରୁ ନେବେ। କଳାକାର ବୋଲିକି ନୁହେଁ, ଜୟପୁରର ଯିଏ ମଧ୍ୟରୁ ଚାହିଁବେ ସେ ମଧ୍ୟରୁ ଭେଷ ପଡ଼ିକି ଆସିପାରିବେ ସାର୍।
ବେଶ ପଡ଼ିବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ଭେଷ ପଡ଼ିବା କଷ୍ଟ୍ୟୁମ
ବେଶର କଣ ରହିବ, କଷ୍ଟ୍ୟୁମ କଣ ରହିବା ଦରକାର? ମାନେ ଆଦିବାସୀ କଲଚର ନା ପୁରା ପୌରାଣିକ କଥାବାର୍ତ୍ତାକୁ ନେଇ ନା କଣ?
ଯୋଉଟା ବି ଚଳିବ ଆଜ୍ଞା। ଆପଣ ଆଦିବାସୀ କଲଚର ନିଅନ୍ତୁ, ପୌରାଣିକ କଥା ନିଅନ୍ତୁ, ଶବର ନିଅନ୍ତୁ, କଂସ ହୁଅନ୍ତୁ, ରାବଣ ହୁଅନ୍ତୁ, ରାମ ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ଯାହା ବି ହୁଅନ୍ତୁ।
ଆଉ କଣ ସବୁ କାର୍ଯ୍ୟକ୍ରମ ରହିବ? କେତେଟା ଷ୍ଟଲ୍ ହେଇଛି? ଷ୍ଟଲରେ ସବୁ କଣ ହବ? ପଲ୍ଲୀଶ୍ରୀ ମେଳା ସବୁ କଣ?
ଷ୍ଟଲ୍ ତ ଆଜ୍ଞା ଦେଖନ୍ତୁ, ଆମର ପାଖାପାଖି 90ଟାରୁ ଅଧିକ ଷ୍ଟଲ୍ ଏ ବର୍ଷ କରାଯାଇଛି। 90ରୁ ଅଧିକ ଷ୍ଟଲ୍ରେ ତାହିଁରେ ଆମର ପଲ୍ଲୀଶ୍ରୀ ମେଳା ବି ଆସୁଛନ୍ତି, ପଲ୍ଲୀଶ୍ରୀ ମେଳା ବି ଲାଗିବ ତାହିଁରେ ଓରମାସର। ତା ସଙ୍ଗେ ସଙ୍ଗେ ଆମର ଜୟପୁରର ମଧ୍ୟରୁ ଆମର ବିଭିନ୍ନ ଜୟପୁରର ଲୋକମାନେ ମଧ୍ୟରୁ ଷ୍ଟଲ୍ ନେଇଛନ୍ତି। ସେମାନେ ମଧ୍ୟରୁ ସେମାନଙ୍କର ଫୁଡ କୋର୍ଟରେ ଖାଦ୍ୟପେୟ ମେଳାରେ ସେମାନେ ମଧ୍ୟରୁ ଖାଦ୍ୟପେୟ ବ୍ୟବସାୟ ସେଠି କରିବେ ଆଜ୍ଞା।
ପୁରା ଉତ୍ସାହିତ ଆପଣମାନେ?
ଆଜ୍ଞା, ବହୁତ ଉତ୍ସାହିତ।
ସମସ୍ତଙ୍କୁ ସ୍ୱାଗତ।
ସମସ୍ତଙ୍କୁ ସ୍ୱାଗତ ଆଜ୍ଞା। ଜଗିକିରି ବସିଛୁ କେମିତି ରାତି ପାଇବ, ସକାଳ ହେବ।
ପ୍ରସ୍ତୁତି କେତେ ବାଟ ଗଲାଣି? ରାତି ପାଇଲେ ତ ହବ କାର୍ଯ୍ୟକ୍ରମ। ପ୍ରସ୍ତୁତି କେତେ ବାଟ ଗଲାଣି? ଆପଣ ମାନେ ପୁରା ମଞ୍ଚ ପ୍ରସ୍ତୁତ କଲେଣି
ପୁରା ଆଜ୍ଞା, ମଞ୍ଚ ପ୍ରସ୍ତୁତି କଥା ତ ଆଜ୍ଞା ଶେଷ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟରେ?
ଆପଣ ଦେଖୁଥିବେ ପୁରା ମାନେ ଆମେ ଦିନ ରାତି ସମସ୍ତେ ଜୟପୁରର ସବୁ କଳାକାର ଆମେ ଏକତ୍ରିତ ହେଇଛୁ। ଦିନ ରାତି ସମସ୍ତେ ଲାଗି ପଡିଛୁ, କାହିଁକି ନା ରାତି ପାଇଲେ ଅଛି ପୁଷ୍ପୁନେଇ। ଯେମିତି କଥାରେ ଅଛି ନା ଆଜ୍ଞା, ପାନିଆ ଝୁନିଆ ଚାଉଲ ମୁଠେ ଦିଆ କିନା, ଦେଲେ ଦିଆ ନଲେ ନାଇଁ, ଆମର ପରାକେ ଆଶା କିନା। ନମସ୍କାର।
ନମସ୍କାର, ମୋ ନାମ ହେଉଛି ପଦ୍ମଚରଣ ଚୌଧୁରୀ। ଆଉ ବର୍ତ୍ତମାନ ପୁଷ୍ପୁନେଇ 2025ର ଷ୍ଟେଜ କ୍ରାଫ୍ଟ କାମ ଚାଲୁଛି। ଆମର ଆଦିବାସୀ ପରମ୍ପରାକୁ ନେଇକି ଟ୍ରାଇବାଲ ଝୋଟି ଆଉ ବାଜା ଏସବୁ ନେଇକିରି ଆମର କାମ ଚାଲିଛି।
କେତେ ଦୂର ଗଲାଣି ପ୍ରସ୍ତୁତି ସବୁ?
କାମ ତ ଚାଲିଛି, ସକାଳ ସୁଦ୍ଧା କାମ ଫିନିସିଂ ହେଇଯିବ।